ନବନିର୍ମାଣ କୃଷକ ସଂଗଠନ ଜମିହରା ଚାଷୀଙ୍କ ପକ୍ଷରୁ ଗୁରୁବାର ପାରାଦୀପର ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦୀପ ପିପିଏଲ୍ ସାର କାରଖାନା ଫାଟ ନିକଟରେ ଗତ 31/8/2021 ତାରିଖରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜମିହରା ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବି ନେଇ 6 ଦିନ ଧରି ଚାଷୀ ସତ୍ୟାଗ୍ରହ କରାଯାଇଥିଲା। ପରେ କୃଷକ ସଂଗଠନ ପ୍ରତିନିଧିଙ୍କୁ ଡକାଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ପିପିଏଲ୍ କର୍ତ୍ତୃପକ୍ଷ ସହ ଆଲୋଚନା ପରେ ଚାଷୀ ସତ୍ୟାଗ୍ରହ ପ୍ରତ୍ୟାହୃତ ହୋଇଥିଲା। ମାତ୍ର ଯେଉଁ ନିୟମ କରାଯାଇଥିଲା, ସେଥିପ୍ରତି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜମିହରା ଚାଷୀଙ୍କ ମଧ୍ୟରେ ପୁଣି ଅସନ୍ତୋଷ ଦେଖାଦେଇଛି। ଏନେଇ ପୁନର୍ବାର ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହିତ ସଂଗଠନ ପକ୍ଷରୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧୀର ଦାବିପତ୍ର ଗ୍ରହଣ କରିଥିଲେ ସହିତ ଶୁକ୍ରବାର ଆଲୋଚନା କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ନବନିର୍ମାଣ କୃଷକ ସଂଗଠନ ଜମିହରା ଚାଷୀମାନେ ଫେରିଥିବା ବେଳେ ଆଜି ଶୁକ୍ରବାର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଲୋଚନାକୁ ଆସିଥିଲେ ନବନିର୍ମାଣ କୃଷକ ସଂଘର ସଦସ୍ୟମାନେ। କିନ୍ତୁ ପରିତାପର ବିଷୟ, ଘଟଣାରୁ ପ୍ରକାଶ ଯେ ଗତ ଗୁରୁବାର ଦିନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପ୍ରତିବାଦ ସହିତ ଦିଆଯାଇଥିବା ଦାବିପତ୍ରକୁ ସମିତି ଜଣାଇଥିବା ବେଳେ ଗତକାଲି ଆସିଥିବା ସଦସ୍ୟ ସେମାନଙ୍କ ସଂଗଠନର ନୁହନ୍ତି ବୋଲି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନ ଉପଦେଷ୍ଟା କହୁଥିବା ନୂତନ ତ୍ରିପାଠୀ।
ନୂତନ ଚନ୍ଦ୍ର ତ୍ରିପାଠୀ, ନବନିର୍ମାଣ କୃଷକ ସଂଘର ଉପଦେଷ୍ଟା, କୁଜଙ୍ଗ ବ୍ଲକ।
ଆଜି ଯେଉଁ ଏସଡିଏମ୍ଙ୍କ ଅଫିସ କ'ଣ ପାଇଁ ଆସିଛନ୍ତି?
ଏଠି ଯେଉଁମାନେ ପିପିଏଲ୍ରେ ଜମି ହରାଇଲେ, ଜମିହରା କୃଷକମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ନିଯୁକ୍ତି ଦିଆଯାଉ, ଇଏ ଦାବି ଏକ ଯଥାର୍ଥ ଦାବି। ଇଏ ଦାବିକି ସମର୍ଥନ ଜଣାଇକିରି ଆମେ ଆଜି ପାରାଦୀପ ଏଡିଏମ୍ଙ୍କ ସହିତ ଆଲୋଚନା କରିବାକୁ ଏଠିକି ଆସିଛୁ। କିନ୍ତୁ ଇଏ ଦାବିଟାକୁ ଯିଏ କରିଛନ୍ତି, ସିଏ ନବନିର୍ମାଣ କୃଷକ ସଂଘର ସଂଯୋଜକ ପଦରେ ଆଉ ନାହାନ୍ତି। ସିଏ ଯେଉଁ ଏଠି ଦେଇଛନ୍ତି ଯେ ଲେଖିକି ଦେଇଛନ୍ତି ଯେ ମୁଁ ନବନିର୍ମାଣ କୃଷକ ସଂଘର ସଂଯୋଜକ, ତେଣୁ ବାସ୍ତବରେ ସେ ନବନିର୍ମାଣ କୃଷକ ସଂଘ ସଂଯୋଜକ ନୁହନ୍ତି। ତେଣୁ ସଂଯୋଜକ ହେଉଛନ୍ତି ବିଭୂତି ଜେନା। ବିଭୂତି ଜେନାଙ୍କ ସହିତ ଆମେ ସମସ୍ତେ ଆସିଛୁ, ଏଠି ଡିସ୍କସନ୍ କରିବୁ ଏବଂ ଜମିହରା ଚାଷୀମାନଙ୍କୁ ଅଗ୍ରାଧିକାର ଭିତରେ ନିଯୁକ୍ତି ଦେବା ପାଇଁ ଦାବି କରିବୁ। ଆଲୋଚନା ସଫଳ ହେବ କି ବିଫଳ ହେବ, ଆଲୋଚନା ପରେ ଜଣାପଡ଼ିବ।
ମଝିରେ ବି ଶୁଣିବାକୁ ମିଳିଥିଲା ଦୁଇଟି କେନ୍ଦ୍ର କରାଯାଇଛି, ନବନିର୍ମାଣ କୃଷକ ସଂଘ ଦୁଇଟି।
ନାଇଁ, ନବନିର୍ମାଣ କୃଷକ ସଂଘ ଗୋଟିଏ, ତା'ର ନେତା ଜଣେ ଏବଂ ଆମର କୁଜଙ୍ଗ ବ୍ଲକ ସଂଯୋଜକ ହେଉଛନ୍ତି ବିଭୂତି ଜେନା ଜଣେ ଲୋକ। ଆମର ଜଗତସିଂହପୁର ଜିଲ୍ଲାର ସଂଯୋଜକ ହେଉଛନ୍ତି ଦୁର୍ଗାଚରଣ ସ୍ୱାଇଁ, ସିଏ ଜଣେ ଲୋକ ଏବଂ ରାଜ୍ୟସ୍ତରରେ ଆମର ସଂଯୋଜକ ହେଉଛନ୍ତି ଶେଷଦେବ ନନ୍ଦ, ସିଏ ଜଣେ ଲୋକ। ରାଷ୍ଟ୍ରୀୟ ସ୍ତରରେ ଆମର ସଂଯୋଜକ ହେଉଛନ୍ତି ଅକ୍ଷୟ କୁମାର। ଆଉ ଆମର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଖବରକାଗଜରେ ନ୍ୟୁଜ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ଯେ ଆମର କୁଜଙ୍ଗ ବ୍ଲକର ବ୍ଲକ ସଂଯୋଜକ ହେଉଛନ୍ତି ବିଭୂତିଭୂଷଣ ଜେନା।
ତ ଗତକାଲି ଦେଖିବାକୁ ମିଳିଲା, ଏଡିଏମ୍ ଅଫିସ ଆସି ଚିଠି ଦେଇଥିଲେ, ଯେଉଁ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆସିକି ଚିଠି ଦେଇଥିଲେ ବା ସେ ବିଷୟରେ ଆପଣ କ'ଣ ମତାମତ?
ସିଏ କିଏ ଦେଇଛନ୍ତି, କ'ଣ କରିଛନ୍ତି, ସେମାନେ ନବନିର୍ମାଣ କୃଷକ ସଂଘର ବ୍ଲକ ନେତୃତ୍ୱରେ ଦାୟିତ୍ୱରେ ନାହାନ୍ତି କି ବ୍ଲକ ସଂଯୋଜକ ଦାୟିତ୍ୱରେ ନାହାନ୍ତି।
ମୁଁ ଶ୍ରୀ ଅରିକ୍ଷିତ ଦାସ, ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ସଭାପତି, ପିପିଏଲ୍।
କ'ଣ ପାଇଁ ଆଜି ଧାରଣା?
ଆଜି ଆମର ଆଞ୍ଚଳିକ କୃଷକ କଲ୍ୟାଣ କମିଟି 1986 ମସିହାରୁ ରେଜିଷ୍ଟ୍ରେସନ ସଂସ୍ଥା ଏବଂ ଆମେ ପିପିଏଲ୍ ସହିତ ବରାବର 30-35 ବର୍ଷ ଧରି ଯୋଗାଯୋଗରେ ଅଛୁ, ଆନ୍ଦୋଳନ କରୁଛୁ, ଚାଷୀଙ୍କର ସମସ୍ୟା ପାଇଁ ଲଢ଼େଇ କରୁଛୁ। କିନ୍ତୁ ହଠାତ୍ ଏଇ ସେପ୍ଟେମ୍ବର ଅଗଷ୍ଟ 27ରେ, ଅଗଷ୍ଟ 27 ବିଷ୍ଣୁବାବୁ ଯାଇ ପିପିଏଲ୍ରେ ଚାଷୀଙ୍କ ନାଁରେ ଯାଇକରି ଗୋଟେ ଧାରଣା ଦେଲେ। ଆମେ କହିଲୁ ସିଏ କିଏ? 40 39 ବର୍ଷ ଭିତରେ ନବନିର୍ମାଣରେ କେହି ତ କେହି କେବେ ଆସନ୍ତିନି। ଯେଉଁମାନେ ନବନିର୍ମାଣର ଅଛନ୍ତି ଦାୟିତ୍ୱରେ, ବିଭୂତି ଜେନା, ନୂତନ ବାବୁ, ବାବୁରାମ ସାରେ, ଦେବେନ୍ଦ୍ର ପଟ୍ଟନାୟକ, ଜାନକୀ ମହାରଥା, ସେମାନେ ତ ଆମ ସହିତ କୋଅପରେସନ୍ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଇଏ କିଏ? ଇଏ କିଛି ଅଣଚାଷୀଙ୍କୁ ଧରି କିଛି ମୁଷ୍ଟିମେୟ ଲୋକ ନିଜର ମୁନାଫା ପାଇଁ ସିଏ ବ୍ୟଗ୍ର ହେଇ ଏଠି କରୁଛନ୍ତି। ଗୋଟେ ଶ୍ରମିକ ନାଁ ନିଯୁକ୍ତି ନାଁରେ ଗୋଟେ ଚାଲିଛି ପ୍ରହସନ ଏବଂ ପିପିଏଲ୍ ଗୋଟେ ଅଶାନ୍ତି ବାତାବରଣ ସୃଷ୍ଟି କରିବାକୁ ସେମାନଙ୍କର ଉଦ୍ୟମ। କିନ୍ତୁ ଯେଉଁ କଥା ଉଠୁଛି ପିପିଏଲ୍ ଚାଷୀଙ୍କର ପଇସା କଥା, ଆମେ ଗତ 25 ଅଗଷ୍ଟ 25 ତାରିଖରେ ତହସିଲ ଆଗରେ ଧାରଣା କରିଦେଇଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକ ମାତ୍ର ପଠାଇଥିଲୁ। କିନ୍ତୁ ଏମାନେ ତାହା ନ କରି, ଯଦି ପ୍ରକୃତି ତୁମେ ଚାଷୀଙ୍କ ପାଇଁ କହୁଛ, ତୁମେ ଠିକ୍ ଫୋରମରେ ଯାଅ କି ଯିଏ ନେତୃତ୍ୱ ନେଇଛି ତାଙ୍କ ସାଙ୍ଗେ ରୁହ। ସିଏ କିଛି ଏମିତି ଅସାଧୁ ଉପାୟରେ କିଛି ଲୋକଙ୍କୁ ଯୋଗାଡ଼ ଯୋଗାଡ଼ କରି ଚଲେଇଛନ୍ତି, ଫାର୍ସ କରୁଛନ୍ତି। ତେଣୁ ଏଡିଏମ୍
କ'ଣ କହିବାକୁ ଚାହୁଁଛନ୍ତି?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଚାହୁଁଛୁ ପ୍ରକୃତ ଚାଷୀ ସୁବିଧା ପାଆନ୍ତୁ। ଇଏ ଅଣଚାଷୀ ଯେଉଁମାନେ ନିଜକୁ ଶୂନ୍ୟ ଯେଉଁ ନବନିର୍ମାଣ ଶ୍ରମିକ ସଂଘ ନେତା ବୋଲେଇଛନ୍ତି ବିଶ୍ୱବାବୁ, ଏଇଟା ସମ୍ପୂର୍ଣ୍ଣ ପ୍ରହସନ। ଆମେ ଏ କଥାକୁ ଗ୍ରହଣ କରିବୁନୁ। ଆମେ ଆଜି ଏଡିଏମ୍ କତିରେ ପ୍ରତିବାଦ ଦେବୁ ଏବଂ ଥାନାରେ କାଲି ମଧ୍ୟ ଏଫଆଇଆର୍ ଦିଆହେଇଛି।
ଅପରପକ୍ଷରେ ଏମାନେ ସମସ୍ତ ସଦସ୍ୟ ସଂଗଠନର ନୁହନ୍ତି ବୋଲି ଅଙ୍ଗୁଳି ଉଠାଇଛନ୍ତି ନବନିର୍ମାଣ କୃଷକ ସଂଗଠନ ସୃଷ୍ଟିକର୍ତ୍ତା ଓ ଆଞ୍ଚଳିକ କୃଷକ କଲ୍ୟାଣ କମିଟି ପିପିଏଲ୍ର ସଭାପତି।
ଆପଣ ପରିଚୟ ଦିଅନ୍ତୁ।
ବିଷ୍ଣୁଚରଣ ସ୍ୱାଇଁ, ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ବ୍ଲକର ସୃଷ୍ଟିକର୍ତ୍ତା ଏବଂ ଚାଷୀ ନେତା।
ଆପଣ ନାଁ ଯେଉଁ ଅଭିଯୋଗ ଆଜି ଆସିଛି, ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
କେଉଁ ଅଭିଯୋଗ?
ଏ ଯେଉଁ କହୁଛନ୍ତି ଯେ ନବନିର୍ମାଣ ସଂଘର ଯେଉଁ ଆପଣ କୌଣସି ମାନେ କିଛି ଇଏ କରିନାହାନ୍ତି ବା ଆପଣ ଯେଉଁ କିଛି ହଁ କିଛି ନୁହନ୍ତି।
ଏ ଅଭିଯୋଗ କିଏ କରିଛି?
ଅପରପକ୍ଷ କରିଛନ୍ତି।
ଅପରପକ୍ଷର କିଏ? ବ୍ୟକ୍ତି ବିଶେଷ ନାଁ କ'ଣ?
ତ ସେ ଯେଉଁ ନବନିର୍ମାଣ ସଂଘ, ତ ସେ ବିଷୟରେ
ନବନିର୍ମାଣ କୃଷକ ସଂଗଠନର ଜଣେ ହେଉଛି ସଭ୍ୟ ବିଭୂତି ଜେନା। ତା ସାଥିରେ ଯେଉଁମାନେ ଯାଇଥିଲେ ସେମାନେ ବୁଲା ବାଉଟିଆ, ସେମାନେ ଏ ସଂଗଠନର ବ୍ୟକ୍ତି ବିଶେଷ କି ସଭ୍ୟ ନୁହନ୍ତି। ନବନିର୍ମାଣ କୃଷକ ସଂଗଠନ 2015 ମସିହାରୁ ବିଷ୍ଣୁ ସ୍ୱାଇଁ କୁଜଙ୍ଗ ବ୍ଲକର 465 ୱାର୍ଡ଼ର କୃଷକମାନଙ୍କୁ ଧରି, ଚାଷୁଣୀମାନଙ୍କୁ ଧରି ସଂଗଠନ ସୃଷ୍ଟି କରିଥିଲା ଏବଂ 28 ପଞ୍ଚାୟତର ଲୋକ ରିଜର୍ଭେସନ୍ ଆକାରରେ ଏଠି ସଭାପତି ଭାବେ ମୋତେ ନିଯୁକ୍ତି କରିଥିଲେ ଏବଂ ସ୍ୱରୂପ ବିଶ୍ୱାଳ ପଣ୍ଡୁଆ ତାଙ୍କୁ ସେକ୍ରେଟାରୀ ଭାବେ ନିଯୁକ୍ତ କରିଥିଲେ। ସେଇ ଆଧାରରେ ବିଷ୍ଣୁ ସ୍ୱାଇଁ ଆଜିକୁ 15 ମସିହାରୁ ଏ ସଂଗଠନ ଚଲେଇ ଆସୁଛି। ବର୍ତ୍ତମାନ ଏଇ ଯେଉଁ ଭକୁଆ କିଏ ଯାଇଥିଲେ ବିଷ୍ଣୁ ସ୍ୱାଇଁ ବିରୁଦ୍ଧରେ, ଏକମାତ୍ର ବିଭୂତି ରଞ୍ଜନ ଜେନା ଛାଡ଼ିଲା ପରେ ଆଉ ସଂଗଠନ ଲୋକ କି ନା ନାହାନ୍ତି, ନୁହନ୍ତି କି ଆଜି ପର୍ଯ୍ୟନ୍ତ କୌଣସି ମାସର ପ୍ରୋସିଡ଼ିଂରେ ସେମାନଙ୍କର ନାଁ ନାହିଁ। ଯେତେବେଳେ ବିଷ୍ଣୁ ସ୍ୱାଇଁ ଜମିହରା କୃଷକ ମଞ୍ଚ ଆସି ଅଭିଯୋଗ କଲେ, ତାଙ୍କ ଆଧାରରେ 6 ଦିନ କାଳ ସତ୍ୟାଗ୍ରହ କଲେ ହଜାର ହଜାର ଲୋକଙ୍କୁ ନେଇ, ସେତେବେଳେ ବାବୁମାନେ କେଉଁଠି ଥିଲେ? ପହଞ୍ଚିଲେନି ଚାଷୀକି ନ୍ୟାୟ ଦେବା ପାଇଁ। ଆଜି ଚାଷୀ ନ୍ୟାୟ ପାଉଥିବା ସ୍ଥଳେ, ଏଡ଼ିଏମ୍ ମିନୁସ୍ ତିଆରି କରି ଆମକୁ ଏଗ୍ରିମେଣ୍ଟ କରି ଦେଇଥିବା ସ୍ଥଳେ, 8ଟା ଡେଟ୍ କରିଛନ୍ତି, ଆମେ ଯାଇ ପହଞ୍ଚିବା ସତ୍ତ୍ୱେ ଆଜି ଏଡ଼ିଏମ୍ ମହୋଦୟଙ୍କ ଚାମ୍ବରରେ ଅନ୍ୟ ଲୋକ ପଶିବାର କାରଣ ଏଥିପାଇଁ ଦାୟୀ ଏଡ଼ିଏମ୍ ମହୋଦୟ। ଏଡ଼ିଏମ୍ ମହୋଦୟ କ'ଣ ପାଇଁ ସେମାନଙ୍କୁ ଡାକିଛନ୍ତି? କ'ଣ ପାଇଁ 50 ଲୋକ ଯାଇଥିଲେ, ଆମେ ତ ମାତ୍ର 6 ଜଣ ଯାଇଥିଲୁ? କ'ଣ ପାଇଁ ଏଡ଼ିଏମ୍ ଯାଇଥିଲେ ସେଠି? ଏଡ଼ିଏମ୍ ତାଙ୍କୁ ଡାକିଥିଲେ। ସେମାନେ କ'ଣ ନବନିର୍ମାଣ କୃଷକ ସଂଗଠନ? ମୁଁ ତାଙ୍କୁ କହିଛି ଆଡ଼ିସନାଲ ଏସ୍ପିଙ୍କ ମହୋଦୟ ଆଗରେ ଯେ ନବନିର୍ମାଣ କୃଷକ ସଂଗଠନ ସମସ୍ତ ରେକର୍ଡ଼ ମୋ ପାଖରେ ଥୁଆ ହେଇଛି। ଏମାନେ ରେକର୍ଡ଼ ନୁହନ୍ତି, ଏମାନେ ନବନିର୍ମାଣ କୃଷକ ସଂଗଠନ ସଭ୍ୟ ଏବଂ ବୁଲା ବାଉଟିଆ ନୁହନ୍ତି, ଏକମାତ୍ର ବିଭୂତି ଜେନା। ତେଣୁ ଏମାନେ ନବନିର୍ମାଣ କୃଷକ ସଂଘ ଯେଉଁ ବଦନାମୀ କରୁଛନ୍ତି, ଚାଷୀକୁ ନ୍ୟାୟ ଦେବାର ଯେଉଁ ବଦନାମୀ କରୁଛନ୍ତି, ସେଥିପାଇଁ ଏଡ଼ିଏମ୍ ମହୋଦୟ ଆଉ ଇଏ ବଦନାମୀ କରୁଥିବା ଲୋକ ମଧ୍ୟ ଦାୟୀ ରହିବେ। ଆଉ ଯେଉଁ ଅରିଜିତ ଦାସ କହୁଛନ୍ତି, ଅରିଜିତ ଦାସ ଆଜିକି 40 ବର୍ଷ କମ୍ପାନୀ ଭିତରେ ବହୁ ଲୋକଠୁ ବହୁତ ପ୍ରକାର ଟଙ୍କା ଆଦାୟ କରି ନେଇ ସେଠି ପିପିଏଲ୍ ପ୍ରଶାସନକୁ ଦେଇ ତାର ସେ ସେଠି ଚଲେଇଛି, ଦୋକାନ ଖୋଲିଛି, ଧନ୍ଦା ଚଲେଇଛି। ତା ପ୍ରତିବାଦରେ ଆଜି ସ୍ୱର ହଜାର ହଜାର ଲୋକ ସ୍ୱର ଉଠ।
ମୋ ନାଁ ଶ୍ରୀଧର ବେହେରା, ମୁଁ ଆଞ୍ଚଳିକ କୃଷକ କଲ୍ୟାଣ କମିଟିର ସଭାପତି ପିପିଏଲ୍। ଗତକାଲି 7 ତାରିଖ ଥିଲା, ଆମେ ଏଡିଏମ୍ ଅଫିସ୍ ଆଗରେ ଯାଇକି ବସିଥିଲୁ ଏବଂ ସେଠିକି ଆଡ଼ିସନାଲ୍ ଏସ୍ପି, ପାରାଦୀପ ଆଇଆଇସି ଏବଂ ଏଡିଏମ୍ ସମସ୍ତେ ବସିକି ଆମକୁ ଡାକିକିରି କହିଲେ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଉଠେଇକି ଆଣିଛି, ତେଣୁ ଆପଣଙ୍କର ଆସନ୍ତାକାଲି 8 ତାରିଖରେ ଆପଣମାନଙ୍କୁ ଡାକିବି। ଏବଂ ଜିଏମ୍ ସାଙ୍ଗରେ ମଧ୍ୟ ସେଠି କଥାବାର୍ତ୍ତା ହେଲେ, 8 ତାରିଖ ଦିନ ଆମେ ବସିବା ପାଇଁ ସ୍ଥିର ହେଲା। କିନ୍ତୁ ଆଜି ଆମେ ଯାଇକି ସେଠି ପହଞ୍ଚିଲା ବେଳକୁ 50-60 ଲୋକ, ବାହାର ଲୋକ ସେଠି ଉପସ୍ଥିତ ଅଛନ୍ତି। ସେଠି ନବନିର୍ମାଣ ନାଁରେ ବିଷ୍ଣୁ ହେଉଛନ୍ତି ପ୍ରକୃତରେ 7 ବର୍ଷ ହେଲାଣି ସେ ନବନିର୍ମାଣ ସାଙ୍ଗରେ ଅଛନ୍ତି ଏବଂ ଆମ ସାଙ୍ଗରେ ମଧ୍ୟ ସେ ଅଛନ୍ତି। ଆମେ ବି ସେ ନବନିର୍ମାଣର ଚାଷୀ ସଂଗଠନରେ ମଧ୍ୟ ଅଛୁ। କିନ୍ତୁ ବଡ଼ ଦୁଃଖର କଥା, ସେମାନେ ନୂତନ ତ୍ରିପାଠୀ ଏବଂ ସେ ଯେଉଁ କ'ଣ ବିଭୁ ରଞ୍ଜନ ଜେନା, ଏମାନେ ଅରିକ୍ଷିତ ଦାସ, ଏମାନେ ସବୁ ତା ଭିତରେ ଜବରଦସ୍ତ ପଶି ବିଭିନ୍ନ ପ୍ରକାର ଆଳ ଦେଖେଇ କଥାବାର୍ତ୍ତା କରି ଏବଂ ଭଣ୍ଡୁର କଲେ, ଯେଉଁଥିପାଇଁ କି ଆମେ ସେଠୁ ବାଧ୍ୟ ହୋଇ ସେ ଜାଗାରେ ଉଠିକି ଆସିବାକୁ ଆଉ ଉପାୟ କିଛି ପାଇଲୁନୁ, ବାଧ୍ୟ ହେଇକି ଉଠିକି ଆସିଲୁ। ମୁଁ ଏବେ ଗଣମାଧ୍ୟମ ମାଧ୍ୟମରେ ଜଣାଇ ଦେଉଛି, ଯେଉଁ ବିଭୁରଞ୍ଜନ ଜେନା, ଆମେ ଦୀର୍ଘ 5 ଦିନ ଧରି ଅଗଷ୍ଟ 27ରୁ 31 ତାରିଖ ପର୍ଯ୍ୟନ୍ତ ଆମେ ସେଠି ସତ୍ୟାଗ୍ରହ, ଅହିଂସା ସତ୍ୟାଗ୍ରହ କରିଥିଲୁ। ଚାଷୀ ହଜାର ହଜାର ସଂଖ୍ୟାରେ ଚାଷୀ ମଧ୍ୟ ସେଠି ବସିଥିଲେ। ଆମର ଦାବି ଉପସ୍ଥାପନ କରିଥିଲୁ, 184 ଏକର ଜମି ଏବଂ ପିଲାଙ୍କୁ ନିଯୁକ୍ତି ସମସ୍ତ ଜିନିଷ ଆଲୋଚନା ଥିଲାବେଳେ ଆଜି ଯେଉଁଭଳି ଅବସ୍ଥା ସୃଷ୍ଟି କଲେ, ଆକୁ ଆମେ ନିନ୍ଦା କରୁଛୁ।
ଏବଂ ସେଇ ବିଭୁ ରଞ୍ଜନ ଦରେଇକି ଗଣମାଧ୍ୟମ, ବିଭୁ ରଞ୍ଜନ ଜେନାକୁ ଗଣମାଧ୍ୟମରେ ଜଣାଇ ଦେଉଛୁ ଯେ ଏ ସମସ୍ତ ଜମିର କ୍ଷତିପୂରଣ ନିଯୁକ୍ତି ଦେବା ପାଇଁ ସେ ପ୍ରୟାସ କରୁ, ନଚେତ ଆର ପରିଣାମ ଅତୀବ ଭୟଙ୍କର ହେବ।
ଏଣିକି ଦେଖିବାକୁ ବାକି ରହିଲା କାଦୁଅ ଫିଙ୍ଗାଫିଙ୍ଗି ଖେଳରେ କିଏ ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ପାରାଦୀପରୁ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।